ନମସ୍କାର, ବୁଲେଟିନକୁ ସ୍ୱାଗତ। ବର୍ଷାରେ ବେହାଲ ମାଲକାନଗିରି ସଦର ମହକୁମାରେ ରାସ୍ତା ଉପରେ ଜମିଛି ପାଣି। ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ପାଣି ମଧ୍ୟ ପଶିଛି। କିଛି ଲୋକଙ୍କ ଘରେ ମଧ୍ୟ ପାଣି ପଶିବା ସୂଚନା ମିଳୁଛି। ଜେସିବି ମୋଟର ସାହାଯ୍ୟରେ ପାଣି ନିଷ୍କାସନ କରୁଛି ପ୍ରଶାସନ। ଆଜି ଜିଲ୍ଲାରେ ସ୍କୁଲ, କଲେଜ ଓ ଅଙ୍ଗନବାଡ଼ି ବନ୍ଦ ରହିଛି। ଏ ଚିତ୍ର ଆପଣ ମାଲକାନଗିରି ଘର ଭିତରେ କେମିତି ପାଣି ପଶୁଛି ଆପଣ ଦେଖିପାରୁଥିବେ। ବେହାଲ ବର୍ଷାରେ ମାଲକାନଗିରି ଉବୁଟୁବୁ ହେଉଛି। ସହର ମହକୁମାରେ ରାସ୍ତା ଉପରେ ଜମିଛି ପାଣି। ଆଣ୍ଠୁ ଉଚ୍ଚର ପାଣି ସହରରେ ରହିଛି। ଇଏ କାଲି ରାତିର ଚିତ୍ର, ସକାଳେ ମଧ୍ୟ ସମାନ ଚିତ୍ର ରହିଛି। ଯେଉଁଭଳି ଭାବରେ ବର୍ଷାରେ ବେହାଲ ମାଲକାନଗିରି ଜିଲ୍ଲା, ଅନେକ ଜାଗାରେ ପାଣି ଜମିଛି, ପାଣି ଘେରରେ ଅନେକ ବସ୍ତି ମଧ୍ୟ ରହିଛି। ଏ ଚିତ୍ର ଆପଣ ସକାଳ ଦେଖିପାରୁଥିବେ, ରାସ୍ତା ଉପରେ କେମିତି ପାଣି ଚାଲୁଛି। ସେପଟେ ଆପଣ ଦେଖିପାରୁଥିବେ କିଛି ଲୋକଙ୍କ ଘରେ ମଧ୍ୟ ପାଣି ପଶୁଛି, ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ରାସ୍ତା ଉପରେ ପୋଲ ଉପରେ ପାଣି ରହିଛି, ସେପଟେ ଗାଡ଼ି ଗୁଡ଼ିକ ଅଟକି ରହିଛି, ଏପଟେ ମଧ୍ୟ ଗାଡ଼ି ଅଟକି ରହିଛି। ମାଲକାନଗିରିରେ ବୁଡ଼ିଲା ପୋଟାରୁ ପୋଲ, ପୋଟରୁ ପୋଲ ଉପରେ ମଧ୍ୟ ପାଣି ଯାଉଛି। ଏ ଚିତ୍ର ଆପଣ ଦେଖିପାରୁଥିବେ। ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ଅବସ୍ଥା ବେହାଲ ହୋଇଯାଇଛି। ପୋଟେରୁ ପୋଲ ଉପରେ 2 ଫୁଟର ପାଣି ରହିଛି। ମାଲକାନଗିରିରୁ କାଲିମେଳା ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଜିଲ୍ଲାରେ 2 ଦିନ ହେବ ଲଗାଣ ବର୍ଷା ଜାରି ରହିଛି। ଆପଣ ଏ ଚିତ୍ର ଦେଖିପାରୁଥିବେ, ପୋଟେରୁ ପୋଲ କେମିତି ଉପରେ, ପୋଟେରୁ ପୋଲ ଉପରେ ପାଣି ଯାଉଛି। ଚିତ୍ର ଆପଣ ଦେଖିପାରୁଥିବେ। ମାଲକାନଗିରି ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ଅନେକ ଅଞ୍ଚଳ ଜଳଘେରରେ ରହିଛି ଏବଂ ରାସ୍ତା ଉପରେ ପାଣି ଯାଉଛି, ତେଣୁ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇଛି। ମାଲକାନଗିରିରୁ କାଲିମେଳା ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ଏବଂ ଜିଲ୍ଲାରେ 2 ଦିନ ହେବ ଲଗାଣ ବର୍ଷା ଜାରି ରହିଛି। ସଦର ମହକୁମାରେ ଆଜି ସ୍କୁଲ, କଲେଜ, ଅଙ୍ଗନବାଡ଼ି ବନ୍ଦ ରହିଛି। ମାଲକାନଗିରିରୁ ତାଜା ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ପୋଟେରୁ ପୋଲ ଉପରେ କେମିତି ପାଣି ଯାଉଛି ଏବଂ ଶହ ଶହ ଗାଡ଼ି କେମିତି ଅଟକି ରହିଛି, ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଜିଲ୍ଲାରେ ପୋଟେରୁ ପୋଲ ଉପରେ ପାଣି ଯିବା ନିଶ୍ଚିତ ଭାବରେ ଯୋଗାଯୋଗ ବିଚ୍ଛିନ୍ନ ହେବା ପାଇଁ ବ୍ୟବସାୟ କଥା କହିପାରିବା। ସ୍କୁଲ, କଲେଜ, ଅଙ୍ଗନବାଡ଼ି ତ ବନ୍ଦ ରହିଛି, କିନ୍ତୁ ସ୍ୱାସ୍ଥ୍ୟାବସ୍ଥା ପାଇଁ ଯେଉଁମାନେ ଯିବା ପାଇଁ ଚାହୁଁଥିଲେ ଅନ୍ୟ ଜାଗାକୁ, ହସ୍ପିଟାଲକୁ ଯିବା ପାଇଁ ଚାହୁଁଥିଲେ, ସେମାନେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆଜି ସ୍କୁଲ କଲେଜ ପ୍ରଶାସନ ତରଫରୁ ବନ୍ଦ କରାଯାଇଛି, ଅଙ୍ଗନବାଡ଼ି ବି ବନ୍ଦ ରହିଛି। ଆଜି ଲଗାଣ ବର୍ଷା ଯୋଗୁଁ ଅବ୍ୟବସ୍ଥା ବେହାଲ। ଆପଣ ଦେଖିପାରୁଥିବେ ପୋଟେରୁ ପୋଲ ଉପରେ କେମିତି ପାଣି ଯାଉଛି, ସେପଟେ ଗାଡ଼ି ଅଟକି ରହିଛି, ଏପଟେ ପାଣି ଅଟକି ରହିଛି। ଅଧିକ ସୂଚନା ପାଇଁ ଆମ ସହିତ ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ ଯୋଡ଼ି ରହିଛନ୍ତି। ମହେନ୍ଦ୍ର, କ'ଣ ରହିଛି ଅପଡେଟ୍, ଏବେ କ'ଣ ରହିଛି ମାଲକାନଗିରିର ଚିତ୍ର?
ଅଭିଷେକ, ଦେଖନ୍ତୁ, ଦୁଇଟି ଚିତ୍ର ଆପଣଙ୍କ ଆଖି ସାମ୍ନାରେ ଆସୁଥିବ। ଯେତେବେଳେ କି ଗୋଟେ ପୋଟେରୁ ନଦୀ ଅଛି, ଯୋଉ ପୋଟେରୁ ପୋଲ ଅଛି, ଏଇ ପୋଲ ଗୁଡିକ ଉପରେ ଯୋଉ ପୋଟେରୁ ପୋଲ ରହିଛି, କାଙ୍ଗୁରକଣ୍ଡା ପୋଲ ରହିଛି, ଏଇ ଦୁଇଟି ପୋଲ ଉପରେ ବର୍ତ୍ତମାନ 2ରୁ 3 ଫୁଟ ପାଣି ପ୍ରବାହିତ ହଉଛି, ଯାହାଫଳରେ କି ମାଲକାନଗିରିରୁ କାଲିମେଳା ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। ଆପଣ ଚିତ୍ରରେ ମଧ୍ୟ ଦେଖିପାରୁଥିବେ କିଭଳି ଭାବେ ଶତାଧିକ ଗାଡି ଯୋଉ ପୋଲର ବିପରୀତ ପାର୍ଶ୍ୱରେ ଅଟକି ରହିଛି। ଏବଂ ଆଉ ଗୋଟେ ଚିତ୍ର ହଉଛି ଗତକାଲି ରାତିର ଦୃଶ୍ୟ, ଯେତେବେଳେ ରାତି 9ଟାରୁ 10ଟା ସମୟରେ କିଭଳି ଭାବେ ପାଣି ଗୁଡିକ ଘର ଭିତରକୁ ଚାଲି ଆସିଥିଲା, ରାଜରାସ୍ତା ଉପରେ ପାଣି ରହିଥିଲା, ଯାହାଫଳରେ କି ଜେସିବି ଏବଂ ମୋଟର ସାହାଯ୍ୟରେ ସେ ପାଣି ଗୁଡିକୁ ସେଠାରୁ ନିଷ୍କାସନ କରାଯାଇଥିଲା। ଗତକାଲି ଏବଂ ଆଜିର ଏଇ ବର୍ଷାରେ ଲଗାଣ ବର୍ଷା ଯେହେତୁ ମାଲକାନଗିରି ଜାରି ରହିଛି ଏବଂ ମାଲକାନଗିରି ଜିଲ୍ଲାରେ ମାଲକାନଗିରି ସଦର ଏବଂ ଯୋଉ କାଲିମେଳା ଅଞ୍ଚଳରେ ଭୀଷଣ ବର୍ଷା ଜାରି ରହିଛି, ଯାହାଫଳରେ କି ପୋଲ ଗୁଡ଼ିକ ଉପରେ ଗତକାଲି ରାତି ଠାରୁ ପାଣି ମଡି ଆସିଛି। କିନ୍ତୁ ଆଶ୍ୱସ୍ତିକର କଥା ହେଉଛି ଆଜି ସକାଳୁ ବର୍ଷାର ପରିମାଣ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି, ବର୍ଷା ହେଉନଥିବା ମଧ୍ୟ କୁହାଯାଇପାରିବ। ତ ତେଣୁକରି ପୋଲ ଗୁଡ଼ିକରୁ ପାଣି ଜଲ୍ଦି ଖସି ଆସିବାର ସମ୍ଭାବନା ଯଥେଷ୍ଟ ରହିଛି।
ମହେନ୍ଦ୍ର, ଖାସ କରିକି କେଉଁ କେଉଁ ଅଞ୍ଚଳରେ ଅଧିକ ପ୍ରଭାବିତ ହୋଇଛି?
ଅଭିଷେକ, ଦେଖନ୍ତୁ, ଯଦି ଆମେ କହିବା କେବଳ ମାଲକାନଗିରି ସଦର ମହକୁମା ଏବଂ ଯୋଉ କାଲିମେଳା ଅଞ୍ଚଳର କଥା କହିବା, ଏଇ ଦୁଇଟି ଅଞ୍ଚଳ ବିଶେଷ ପ୍ରଭାବିତ ହୋଇଛି। ଯଦି ଆମେ କହିବା, ଦେଖିପାରୁଥିବେ କିଭଳି ଭାବେ ମଟରରୁ ଘରରୁ ପାଣି କଢାଯାଉଛି। ଯୋଉ ବର୍ଷା ଜଳ ଘର ଭିତରକୁ ମାଡି ଆସିଥିଲା ବା ରାଜରାସ୍ତାରେ ଅଟକି ରହିଥିଲା, ସେମାନଙ୍କୁ ନିଷ୍କାସନ କରୁଛି ଦମକଳ ବାହିନୀ। ଏବଂ ଆଉ ଗୋଟିଏ କଥା ହଉଛି, ଯୋଉ ପଟେରୁ ପୋଲ କଥା ଉପରେ ପାଣି ଚଢିବା କଥା ଯଦି କହିବା, ତ ସେ ପୋଲ ଉପରେ ଗତ କାଲି ରାତିଠୁ ପାଣି ମଡି ଆସିଛି ଏବଂ ରାଜରାସ୍ତା ଉପରେ ସେ ଚିତ୍ରରେ ମଧ୍ୟ ଆପଣ ଦେଖିପାରୁଥିବେ 2ରୁ 3 ଫୁଟ ପାଣି ପ୍ରବାହିତ ହଉଛି।
ଜଳବନ୍ଦୀ ଅବସ୍ଥାରେ କିଛି ଅଞ୍ଚଳ ଅଛି କି?
ବିଶେଷ ଜଳବନ୍ଦୀର କୌଣସି ଚିତ୍ର ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ, ଯେହେତୁ କେବଳ ଏ ପୋଲ ଗୁଡିକ ଯଦି ଆମେ କହିବା କମ ଉଚ୍ଚତାର ପୋଲ, ପଟେରୁ, କାଙ୍ଗୁରକଣ୍ଡା, ଯୋଉ
ନିଶ୍ଚିତ ଭାବରେ ଏବେ ମଧ୍ୟ ବର୍ଷାର ସେମିତି ସମ୍ଭାବନା ନାହିଁ ଆପଣ ଯାହା କହୁଛନ୍ତି, ଏବଂ ତେଣୁ ମଧ୍ୟ ସରକାର ପ୍ରଶାସନ ରେଡି ଅଛନ୍ତି। ସଦର ମହକୁମାର ଆଜି ସ୍କୁଲ, କଲେଜ ଏବଂ ଅଙ୍ଗନବାଡ଼ି ମଧ୍ୟ ବନ୍ଦ ରହିଛି। ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର ଆପଣଙ୍କ ସବିଶେଷ ସୂଚନା ପାଇଁ। ନବରଙ୍ଗପୁରରେ ଅତି ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। ପାଣିପାଗ କେନ୍ଦ୍ରର ଆଲର୍ଟ ପରେ ସତର୍କ ରହିଛି ପ୍ରଶାସନ। ଆଜି ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ବନ୍ଦ ରହିଛି। ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ବନ୍ଦ ନେଇ ଜିଲ୍ଲାପାଳ ନିଷ୍ପତ୍ତି ନେଇଛନ୍ତି। ଅତି ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଜାରି ହୋଇଛି।
ଅଧିକ ସୂଚନା ପାଇଁ ଆମ ସହିତ ମହେଶ୍ୱର ବେହେରା ଯୋଡ଼ି ହୋଇଛନ୍ତି। ମହେଶ୍ୱର, କ'ଣ ରହିଛି ଅପଡେଟ୍, ଏବେ କ'ଣ ପାଣିପାଗର ସ୍ଥିତି?
ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲାକୁ ପାଣିପାଗ ବିଭାଗ ତରଫରୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଏଇ ରେଡ୍ ଆଲର୍ଟ ଜାରି କରାଯିବା ନିଶ୍ଚିତ ଭାବରେ ବର୍ଷା ହେବାର ସମ୍ଭାବନା ଅଛି। ଯେ ଦେଖାଯାଇଛି ଗତକାଲି ରାତିଠାରୁ ଝିପଝିପ ବର୍ଷା ସ୍ଥାନେ ସ୍ଥାନେ ଆରମ୍ଭ ହୋଇଛି। ବର୍ଷା ଆସୁଛି, ଝିପଝିପ ବର୍ଷା ହଉଛି, ପୁଣି ଛାଡ଼ି ଯାଉଛି, କିଛି ସମୟ ପରେ ପୁଣି ବର୍ଷା ହଉଛି। ଏ ପ୍ରକାର ରୀତିମତ ଚାଲି ରହିଛି ଗତକାଲି ରାତିରୁ ଯାହା ଦେଖାଯାଉଛି ନବରଙ୍ଗପୁର ଜିଲ୍ଲାର ପାଣିପାଗ। ଏବଂ ଅନୁମାନ କରାଯାଏ ଆକାଶ ମେଘାଚ୍ଛନ୍ନ ରହିଛି ଏବଂ ମେଘ ଭର୍ତ୍ତି ରହିଛି, ଅନ୍ଧାର ମଧ୍ୟ ଦେଖାଯାଉଛି। ତ ଅନୁମାନ କରାଯାଉଛି ନିଶ୍ଚିତ ଭାବରେ ଆଜି ଦିନସାରା ଭିତରେ ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ଯୋଉ ରେଡ୍ ଆଲର୍ଟ ଜାରି କରାଯାଇଛି, ନିଶ୍ଚିତ ଭାବରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏବଂ ଏହାକୁ ଦୃଷ୍ଟିରେ ରଖି ମଧ୍ୟ ନବରଙ୍ଗପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାର ସମସ୍ତ ସରକାରୀ, ବେସରକାରୀ ଏବଂ ଅଙ୍ଗନବାଡି କେନ୍ଦ୍ରକୁ ଛୁଟି ଘୋଷଣା କରାଯାଇଛି। ଏଇଥିପାଇଁ ଛୁଟି ଘୋଷଣା କରାଯାଇଛି ଯୋଉ ପ୍ରବଳ ବର୍ଷା ହେଲେ ପିଲା ଯିବା ଆସିବା ଅସୁବିଧା ଏବଂ ବିଭିନ୍ନ ସ୍କୁଲରେ ପାଠ ପଢିବା ସମୟ ମଧ୍ୟ ଅସୁବିଧା ହେବାର ସମ୍ଭାବନା ରହିଛି। ପିଲାଙ୍କ ସୁରକ୍ଷା ଦୃଷ୍ଟିରୁ ଏ ପ୍ରକାର ପ୍ରଶାସନ ନେଇଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ ଯାହା ସୂଚନା ମିଳିଛି। ଅଭିଷେକ।
ମହେଶ୍ୱର, ଖାସ କରି କେଉଁ ଅଞ୍ଚଳ ଅଧିକ ବର୍ଷା ହେବା ସମ୍ଭାବନା ରହିଛି ଏବଂ ନଦୀର ଜଳସ୍ତର ବଢିଛି କି?
ନବରଙ୍ଗପୁର ଜିଲ୍ଲାର ଯେହେତୁ ବିଗତ 15 ଦିନ ଧରି ସେପରି ବିଶେଷ ବର୍ଷା ହେଇନଥିଲା, ଜମି ଫାଟିକି ଆଁ କରିଥିଲା, ତେଣୁ ଯୋଉ ପ୍ରବଳ ବର୍ଷା ନଦୀର ଜଳସ୍ତର କୌଣସି ସ୍ଥାନରେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ବଢିନାହିଁ। ଆଉ ଯଦି ନବରଙ୍ଗପୁର ଜିଲ୍ଲା କଥା କହିବା, ନବରଙ୍ଗପୁର ଜିଲ୍ଲାର ଦିଟା ପ୍ରମୁଖ ନଦୀ ଇନ୍ଦ୍ରାବତୀ ଏବଂ ଭାସ୍କେଲ ନଦୀ, ଏଇ ଦିଟା ନଦୀର ଜଳସ୍ତର କହିବା କଥା ତାହେଲେ ତ ବହୁତ କମ ଥିଲା। ତେଣୁ ଯଦିଓ ବର୍ଷା ହୁଏ ତ କୌଣସି ଜାଗାରେ ଜଳବନ୍ଦୀ ହେବା କିମ୍ବା ବନ୍ୟା ହେବାର ଆଶଙ୍କା ଖୁବ କରାଯାଏ। ନବରଙ୍ଗପୁର ଜିଲ୍ଲାର କୋଷାଗୁଣ୍ଡା ବ୍ଲକରେ କେବଳ ବନ୍ୟାର ସମ୍ଭାବନା ରହିଥାଏ, କିନ୍ତୁ ବର୍ତ୍ତମାନ ଯାହା ସ୍ଥିତି ରହିଛି, ଯାହା ପରିସ୍ଥିତି ଅଛି, ସେଇ ଅନୁସାରେ ବନ୍ୟା ଆସିବା କିମ୍ବା ଜଳବନ୍ଦୀ ହେବାର ସମ୍ଭାବନା ଖୁବ କମ। ଯଦି ଜଳବନ୍ଦୀ ହେବ କୌଣସି ଛୋଟମୋଟ ଗାଁ ହେଇପାରେ କିମ୍ବା ସହର ମଧ୍ୟରେ ପାଣି ଅଧିକା ବହିପାରେ କୌଣସି ନାଳ ନର୍ଦ୍ଦମାରୁ, କିନ୍ତୁ ସେମିତି କୌଣସି ପରିସ୍ଥିତି ନାହିଁ ଯେ ବର୍ତ୍ତମାନ ବର୍ଷା ହେଲେ ବନ୍ୟା ହବ କିମ୍ବା ଜଳବନ୍ଦୀ ହବ। ଅଭିଷେକ,
ଯେଉଁଭଳି ଭାବରେ ପାଣିପାଗ ବିଭାଗ ସତର୍କ କରାଇଛି, ତ ପ୍ରଶାସନ ତରଫରୁ କ'ଣ କ'ଣ ପଦକ୍ଷେପ ନିଆଯାଇଛି?
ପ୍ରଶାସନ ପକ୍ଷରୁ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ ଜରୁରୀକାଳୀନ କାର୍ଯ୍ୟାଳୟ ଯୋଉ ରହିଛି ସେଠି ଅଫିସର୍ସ ଆଲର୍ଟ ଅଛନ୍ତି ଏବଂ ବର୍ତ୍ତମାନ ଯୋଉ ଜିଲ୍ଲାପାଳଙ୍କ ପକ୍ଷରୁ ଯୋଉ ପ୍ରଥମ ପଦକ୍ଷେପ ରହିବ, କେବଳ ସ୍କୁଲକୁ ବନ୍ଦ କରିଦିଆଯାଇଛି ଏବଂ ଅଫିସକୁ ଯୋଉ କର୍ମଚାରୀ ଆସିବେ ତାଙ୍କ ପାଇଁ ସେମିତି କର୍ମଚାରୀ ଆସିବେ ତା ପାଇଁ କୌଣସି ବ୍ୟବସ୍ଥା କରାଯାଇ ନାହିଁ ଏବଂ ଜରୁରୀ ସୂଚନା ଆଲର୍ଟ କରାଯାଇଛି, ସମସ୍ତ ଆଲର୍ଟ
ରହିଛି ପ୍ରଶାସନ। ଆମେ କହିପାରିବା ପାଣିପାଗ ବିଭାଗର ଆଲର୍ଟ ପରେ ଆମେ କହିବା ପ୍ରଶାସନ ମଧ୍ୟ ରେଡି ରହିଛି। ବହୁତ ବହୁତ ଧନ୍ୟବାଦ ମହେଶ୍ୱର ଆପଣଙ୍କ ସବିଶେଷ ସୂଚନା ପାଇଁ। ଲଘୁଚାପ ପ୍ରଭାବରେ ରାଜ୍ୟରେ ଜାରି ରହିଛି ବର୍ଷା। ତୁହାକୁ ତୁହା ପ୍ରବଳ ବର୍ଷା ଲାଗି ରହିଛି। ଆସନ୍ତା 24 ଘଣ୍ଟାରେ ଲଘୁଚାପ ଅବପାତର ରୂପ ନେବ। କାଲି ଦକ୍ଷିଣ ଓଡ଼ିଶା ଉପକୂଳରେ ଅତିକ୍ରମ କରିବାର ଅଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ 3 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଜିଲ୍ଲାକୁ ଏହି ରେଡ୍ ୱାର୍ଣ୍ଣିଂ ରହିଛି। ସେଭଳି ଭାବରେ ପ୍ରବଳ ବର୍ଷା ନେଇ କଳାହାଣ୍ଡି, ରାୟଗଡ଼ା ଓ ଗଜପତି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏହାସହ 21 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ସାରା ଓଡ଼ିଶାରେ ବର୍ଷା ହେବା ପାଇଁ ଯାଉଛି। ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ। ରେଡ୍ ଆଲର୍ଟ ଥିବାରୁ ମାଲକାନଗିରିରେ ଆଜି ସ୍କୁଲ, କଲେଜ ଏବଂ ଅଙ୍ଗନବାଡ଼ି ବନ୍ଦ କରାଯାଇଛି।
ବର୍ତ୍ତମାନ ସମୟରେ ପଶ୍ଚିମ କେନ୍ଦ୍ରୀୟ ତଥା ତତ୍ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ଯାହା ଆଗାମୀ 24 ଘଣ୍ଟାରେ ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଅବପାତରେ ପରିଣତ ହେବା ନେଇ ଆକଳନ କରାଯାଉଛି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ, ଯାହାକୁ ନେଇ ବର୍ତ୍ତମାନ ସମୟରେ ରାଜ୍ୟରେ ବର୍ଷା ଜାରି ରହିଛି ଏବଂ ଆଗାମୀ 2ରୁ 3 ଦିନ ପର୍ଯ୍ୟନ୍ତ ଏହିଭଳି ଭାବରେ ବର୍ଷା ରାଜ୍ୟରେ ଦେଖିବାକୁ ମିଳିବ। ବିଶେଷ ଭାବରେ ଇଏ ହେଉଛି ଆସନ୍ତା 24 ଘଣ୍ଟାର ଚିତ୍ର, ଯେଉଁଠି ରାଜ୍ୟରେ ବର୍ଷାର ପରିମାଣ ଆପଣ ଦେଖୁଛନ୍ତି। 5 ଜିଲ୍ଲାକୁ ଛାଡ଼ିଲେ ଅନ୍ୟ ସମସ୍ତ ଜିଲ୍ଲାକୁ ସତର୍କ କରାଯାଇଛି। ବିଶେଷ ଭାବରେ ଦକ୍ଷିଣ ଓଡ଼ିଶା ବର୍ଷା ଦ୍ୱାରା ଅତ୍ୟଧିକ ପ୍ରଭାବିତ ହେବ। ମାଲକାନଗିରି, କୋରାପୁଟ, ରାୟଗଡ଼ା ଏବଂ ଗଜପତି ଏହି 4 ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ, ଅର୍ଥାତ୍ 7ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ତା ବ୍ୟତୀତ ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ ଇଏ ସବୁ ଜିଲ୍ଲାକୁ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଅନ୍ୟ ସମସ୍ତ ଜିଲ୍ଲାଗୁଡ଼ିକୁ ହାଲୁକାରୁ ମଧ୍ୟମ ଧରଣର ବର୍ଷାରେ ବିଜୁଳି ଘଡ଼ଘଡ଼ି ସହିତ ଝଟକା ପବନ ମଧ୍ୟ ଏସବୁ ଜିଲ୍ଲାରେ ରହିପାରେ। 18 ତାରିଖ ବେଳକୁ ଯେତେବେଳେ ଧୀରେ ଧୀରେ ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗକୁ ଆରମ୍ଭ କରିଥିବ ଗତି କରିବା, ସେତେବେଳ ସମୟରେ ବର୍ଷାର ପରିମାଣ, ବର୍ଷାର ବିସ୍ତୃତି ବେଶ ଅଧିକା ଦେଖିବାକୁ ମିଳିବ। ସାରା ରାଜ୍ୟରେ ଆଲର୍ଟ ରହିଛି। ବିଶେଷ ଭାବରେ 3 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଏହାର ଅର୍ଥ ହେଉଛି ଯେଉଁ ଜିଲ୍ଲାରେ 20 ସେଣ୍ଟିମିଟରରୁ ଅଧିକ ବର୍ଷା ଦେଖିବାକୁ ମିଳିବ ଏବଂ ସେ ଜିଲ୍ଲାଗୁଡ଼ିକ ଭିତରେ ରହିଛି ମାଲକାନଗିରି, କୋରାପୁଟ ଏବଂ ନବରଙ୍ଗପୁର ଏହି ତିନି ଜିଲ୍ଲାରେ ଆସନ୍ତାକାଲି ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ଏବଂ ଯାହାକୁ ନେଇ ସତର୍କ କରାଯାଇଛି। ବର୍ଷାର ପରିମାଣ 20 ସେଣ୍ଟିମିଟରରୁ ଅଧିକ ରହିପାରେ। ଏବଂ ଏହା ବ୍ୟତୀତ କଳାହାଣ୍ଡି, ରାୟଗଡ଼ା ଏବଂ ଗଜପତି ଏହି ତିନି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ପାଖାପାଖି 7ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ଏହି ତିନି ଜିଲ୍ଲାରେ ଦେଖିବାକୁ ମିଳିବ। ଅନ୍ୟ ସମସ୍ତ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଦେଖିବାକୁ ମିଳିବ। ଝଟକା ପବନ ରହିବ, ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ଦେଖିବାକୁ ମିଳିବ। ଏବଂ ସେଇଭଳି ଭାବରେ 19-20 ତାରିଖ ବେଳକୁ ମଧ୍ୟ ରାଜ୍ୟରେ ବର୍ଷା ଲାଗିକି ରହିଥିବ, କାରଣ 19 ତାରିଖ ବେଳକୁ ହିଁ ଉପକୂଳ ଦେଇ ଅତିକ୍ରମ କରିବ ଯେଉଁ ଅବପାତଟି ରହିଛି। ତେଣୁ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା ଏବଂ ବଲାଙ୍ଗୀର ଏହି ସବୁ ଜିଲ୍ଲାରେ 7ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ ଏବଂ ଅନ୍ୟ ସମସ୍ତ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତା ସହିତ ବିଜୁଳି ଘଡ଼ଘଡ଼ି ମଧ୍ୟ ରହିବ। ତେବେ ଏହି ଲଘୁଚାପ କ୍ଷେତ୍ରର ପ୍ରଭାବ ବା ଯାହା ଧୀରେ ଧୀରେ ଅଧିକ ସକ୍ରିୟ ହେଇ ବା ଅଧିକ ଘନୀଭୂତ ହେଇ ଅବପାତରେ ପରିଣତ ହେବ, ତାର ପ୍ରଭାବରେ 20ରୁ ବର୍ଷାକୁ ନେଇ କୌଣସି ସତର୍କତା ଦିଆଯାଇ ନାହିଁ। 20 ଏବଂ 21 ତାରିଖରୁ ନେଇ 22 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବିଶେଷ ବର୍ଷା ନାହିଁ। କିନ୍ତୁ 23 ତାରିଖ ବେଳକୁ ରାଜ୍ୟରେ ତିନି ଜିଲ୍ଲାକୁ ସତର୍କ କରାଯାଇଛି, ବିଶେଷ ଭାବରେ ଉତ୍ତର ଓଡ଼ିଶାର। ଏବଂ ସେଇଭଳି ଭାବରେ 24 ତାରିଖ ବେଳକୁ ରାଜ୍ୟରେ ମଧ୍ୟ ସୁନ୍ଦରଗଡ଼, କେଉଁଝର ଏବଂ ମୟୂରଭଞ୍ଜ ଏହି ତିନି ଜିଲ୍ଲାରେ ବର୍ଷା ହେବା ନେଇ ସତର୍କ କରାଯାଇଛି। ଏହା ବ୍ୟତୀତ ଯଦି ଆମେ ଦେଖିବା, ତେବେ ଆଗାମୀ 24 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ ରହୁଛି ଏବଂ ଆସନ୍ତାକାଲି ଏହି ତିନି ଜିଲ୍ଲାକୁ ସତର୍କ କରାଯାଇଛି, ରେଡ୍ ଆଲର୍ଟ ଜାରି କରାଯାଇଛି। ଏହା ବ୍ୟତୀତ ମତ୍ସ୍ୟଜୀବୀମାନଙ୍କୁ 18 ଏବଂ 19 ତାରିଖ ଯେହେତୁ ସମୁଦ୍ର ଅଶାନ୍ତ ରହୁଛି, ଗଭୀର ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଛି ଏବଂ ତଳିଆ ଅଞ୍ଚଳରେ ପାଣି ଜମିବା, ଭୂସ୍ଖଳନ ଭଳି ସ୍ଥିତି ହୋଇପାରେ ବୋଲି ପୂର୍ବରୁ ସତର୍କତା କରାଯାଇଛି ଏବଂ ରେଡ୍ ଆଲର୍ଟ ଥିବା ଜାଗାଗୁଡ଼ିକରେ ଅଧିକ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି।
ନେଇଯିବା ଏକ ଛୋଟ ବ୍ରେକ୍, ବ୍ରେକ୍ ପରେ ରହିଛି।
କମିଂ ଅପ୍ ର ପ୍ରାୟୋଜକ
G&T Gems Jewelry, lowest making charges with purity guarantee.
ବନ୍ଦ ହେବ ୟୁକ୍ରେନ୍ ରୁଷିଆ ଯୁଦ୍ଧ, ଟ୍ରମ୍ପ ଦେଲେ ବଡ଼ ସଂକେତ, କହିଲେ ଯୁଦ୍ଧବିରତି ନୁହେଁ, ସ୍ଥାୟୀ ଶାନ୍ତି ଜରୁରୀ। ଆଜି ୱାଶିଂଟନରେ ଜେଲେନ୍ସ୍କିଙ୍କ ସହିତ ବୈଠକ, ସାମିଲ ହେବେ ୟୁରୋପୀୟ ସଂଘର ଅନେକ ନେତା। ନଜର ରଖିଛି ସାରା ବିଶ୍ୱ।
କମିଂ ଅପ୍ ର ପ୍ରାୟୋଜକ
G&T Gems Jewelry, lowest making charges with purity guarantee.
ହେଡଲାଇନ୍ସର ପ୍ରାୟୋଜକ
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Srishti TMT Chhada, a product of Scan Steels Limited.
ଆସିବା ଏକ ବଡ଼ ଖବରକୁ। ଏମ୍କେସିଜି ମେଡିକାଲର ରୋଗ ନିଦାନ କେନ୍ଦ୍ରରେ ଅଗ୍ନିକାଣ୍ଡ। ରୋଗ ନିଦାନ କେନ୍ଦ୍ରର ତଳ ମହଲାରେ ରହିଥିବା ବାୟୋକେମିଷ୍ଟ୍ରି ବିଭାଗ କୋଠାରେ ଅଗ୍ନିକାଣ୍ଡ ହୋଇଛି। ତଳ ମହଲାରେ ଥିବା ମୁଖ୍ୟ ପରୀକ୍ଷାଗାରର ସହିତ ବାୟୋକେମିକାଲ ସେକ୍ସନର ମଧ୍ୟରାତ୍ରିରେ ନିଆଁ ଲାଗିଥିଲା। ବିଭିନ୍ନ ବିଦ୍ୟୁତ ସାମଗ୍ରୀ ସହ ରସାୟନ ପଦାର୍ଥ ଜଳି ଯାଇଛି। ଏହି ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ହୋଇଥିବା ସୂଚନା ମିଳୁଛି। ଖବର ପାଇ ଦମକଳ ବାହିନୀ ପହଞ୍ଚି ନିଆଁ ଲିଭାଇଥିଲା। ଇଏ ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖିପାରୁଥିବେ। ଏମ୍କେସିଜି ମେଡିକାଲର ରୋଗ ନିଦାନ କେନ୍ଦ୍ରରେ ଅଗ୍ନିକାଣ୍ଡ ହୋଇଛି। ଇଏ କାଲି ରାତିର ଚିତ୍ର। ରୋଗ ନିଦାନ କେନ୍ଦ୍ରର ତଳ ମହଲାରେ ରହିଥିବା ବାୟୋକେମିଷ୍ଟ୍ରି ବିଭାଗ କୋଠାରେ ଅଗ୍ନିକାଣ୍ଡ ହୋଇଛି। ସମସ୍ତ ଯେଉଁ ଆପଣ ଦେଖିପାରୁଥିବେ, ନିଆଁରେ ଅନେକ ଜିନିଷ ପୋଡ଼ିଜଳି ନଷ୍ଟ ହୋଇଯାଇଛି। ତଳ ମହଲାରେ ଥିବା ମୁଖ୍ୟ ପରୀକ୍ଷାଗାର ସହିତ ବାୟୋକେମିକାଲ ସେକ୍ସନରେ ମଧ୍ୟରାତ୍ରିରେ ନିଆଁ ଲାଗିଥିଲା। ଅଗ୍ନିଶମ ବାହିନୀ ପହଞ୍ଚିକି ନିଆଁକୁ ଲିଭେଇଥିଲେ। ବହୁତ ଯେଉଁ ବିଭିନ୍ନ ସାମଗ୍ରୀ ରହିଛି, ବିଦ୍ୟୁତ ସାମଗ୍ରୀ, ରସାୟନ ପଦାର୍ଥ ଜଳି ଯାଇଛି। ଏହି ସର୍ଟ ସର୍କିଟ୍ କାରଣ ଯାହା କୁହାଯାଉଛି, ପ୍ରାଥମିକ ତଦନ୍ତରୁ ସର୍ଟ ସର୍କିଟ୍ କାରଣରୁ ଅଗ୍ନିକାଣ୍ଡ ହୋଇଥିବା ସୂଚନା ମିଳୁଛି। ଚିତ୍ର ଆପଣ ଏକ୍ସକ୍ଲୁସିଭ ଦେଖିପାରୁଥିବେ। ଖବର ପାଇ ଦମକଳ ବାହିନୀ ପହଞ୍ଚି ନିଆଁ ଲିଭାଇଥିଲା। ଏମ୍କେସିଜି ମେଡିକାଲର ଚିତ୍ର, ଯେଉଁଭଳି ଭାବରେ ନିଦାନ କେନ୍ଦ୍ରର ଯେଉଁ ପରୀକ୍ଷା ରହିଛି ବା ଲ୍ୟାବ୍ ରହିଛି, ସେ ଜାଗାରେ ଏହି ଘଟଣା ଘଟିଛି। ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା କୁହାଯାଉଛି। ବିଭିନ୍ନ ବିଦ୍ୟୁତ ସାମଗ୍ରୀ ସହିତ ରସାୟନ ପଦାର୍ଥ ଜଳିଯାଇଛି ଏବଂ ବିଳମ୍ବିତ ରାତିରେ ସେ ଘଟଣା ଘଟିଛି। କେଉଁଭଳି ଭାବରେ ଘଟଣା ଘଟିଲା, କିଏ ସୁରକ୍ଷାକର୍ମୀ ଥିଲେ ନା ନାହିଁ, ସିସିଟିଭି ଫୁଟେଜ ଯାଞ୍ଚ କରାଯାଉଛି ଏବଂ ତଦନ୍ତରୁ ଯାହା ଜଣାପଡ଼ିଛି କି ସର୍ଟ ସର୍କିଟ୍ କାରଣରୁ ଏହା ହୋଇଛି। ଏବଂ ଏମ୍କେସିଜି ମେଡିକାଲର ସେ ଚିତ୍ର, ରୋଗ ନିଦାନ କେନ୍ଦ୍ରରେ ଅଗ୍ନିକାଣ୍ଡ ହୋଇଛି। ଭୂସ୍ୱର୍ଗରେ ପୁଣି ପ୍ରକୃତିର ତାଣ୍ଡବ। ଜମ୍ମୁ କାଶ୍ମୀରର କାଠୁଆ ଅଞ୍ଚଳରେ ବାଦଲ ଫଟା ବର୍ଷାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ମାଟି ତଳେ ପୋତି ହୋଇଯାଇଛି ଗାଁ ଓ ରାସ୍ତାଘାଟ।
ଜମ୍ମୁର ପଠାନକୋଟ ଜାତୀୟ ରାଜପଥ ଧୋଇ ହୋଇଯିବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବାଦଲ ଫଟା ବର୍ଷା ଓ ଭୂସ୍ଖଳନ ଯୋଗୁଁ 7 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଲୋକ ଏବେ ବି ନିଖୋଜ ଅଛନ୍ତି। ମାଟି ଅତଡ଼ା ଧସିବାରୁ ଅନେକ ପର୍ଯ୍ୟଟକ ଫସି ରହିଛନ୍ତି। ସେପଟେ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରିଛି ଏସ୍ଡିଆର୍ଏଫ୍ ଏବଂ ଏନ୍ଡିଆର୍ଏଫ୍।
ଭୂସ୍ୱର୍ଗରେ ପୁଣି ପ୍ରକୃତିର ତାଣ୍ଡବ। ଜୀବନ ନେଲା ବାଦଲ ଫଟା ବର୍ଷା। ପୋତି ହୋଇଗଲା ଘରଦ୍ୱାର। ଜାମ୍ମୁ କାଶ୍ମୀର କଠୁଆ ଜିଲ୍ଲାରେ ବାଦଲ ଫଟା ବର୍ଷା ଯୋଗୁଁ ବ୍ୟାପକ କ୍ଷୟକ୍ଷତି। ମାଟି ତଳେ ପୋତି ହୋଇଯାଇଛି ଅନେକ ଘର। ଏ ଚିତ୍ର ହେଉଛି ଜମ୍ମୁ ପଠାନକୋଟ ଜାତୀୟ ରାଜପଥର। ପାଣି ସୁଅରେ ଧସିଯାଇଛି ଜାତୀୟ ରାଜପଥ। କିସ୍ତୁଆରରେ ହୋଇଥିବା ବାଦଲଫଟା ବର୍ଷାରେ ବିଭୀଷିକାକୁ ଲୋକମାନେ ଭୁଲି ନଥିବା ବେଳେ କାଠୁଆରେ ପୁଣି ରୌଦ୍ର ରୂପ ଦେଖାଇଛି ପ୍ରକୃତି। କାଠୁଆ ଜିଲ୍ଲାର ଯୋଡ଼ ଅଞ୍ଚଳରେ ବାଦଲଫଟା ବର୍ଷା ଯୋଗୁଁ ପ୍ରାୟ 7 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ଲୋକ ନିଖୋଜ ଅଛନ୍ତି।
कठुआ में लगातार हो रही मूसलाधार बारिश के कारण हालात काफी चिंताजनक हो गए हैं। तस्वीरें इस समय आप जम्मू पठानकोट नेशनल हाईवे से देख रहे हैं। यहाँ पर लगातार जो बारिश होने के कारण भूमि कटाव हो रहा है, जिसके कारण जो नेशनल हाईवे है वहां पर आवाजाही भी बाधित हो रही है।
ସୂଚନା ଅନୁଯାୟୀ କଠୁଆର ସୋଫେଣ୍ଡରେ ଥିବା ଗୁଜ୍ଜର କଲୋନୀ ଉପରେ ମାଟି ଅତଡ଼ା ଧସି ପଡ଼ିଛି। ଏଥିରେ 4ଟି ଘର ପୋତି ହୋଇଯାଇଛି। ରାସ୍ତାର 80% ଅଂଶ ବନ୍ୟା ଜଳରେ ଧୋଇ ହୋଇଯାଇଛି। ରାତି ପ୍ରାୟ 2ଟାରୁ 3ଟା ମଧ୍ୟରେ କାଠୁଆ ଅଞ୍ଚଳରେ ହୋଇଥିଲା ରେକର୍ଡ ବର୍ଷା। ପାହାଡ଼ରୁ ହଠାତ୍ ମାଡ଼ି ଆସିଥିଲା କାଦୁଅ ମିଶା ପାଣି। କାଠୁଆ ଥାନା ଅଞ୍ଚଳର ୱାଗର ଏବଂ ଚାଙ୍ଗଡ଼ା ଗ୍ରାମ ଏବଂ ଲଖନପୁର ଥାନା ଅଞ୍ଚଳର ଦିଲୱାନ ହୁଟଲିରେ ହୋଇଥିଲା ଭୂସ୍ଖଳନ।
तो तब मैंने देखा यहाँ पे हॉस्पिटल जीएमसी का जो है तो नेशनल हाईवे पूरी बुरी तरह से क्रैक हो चुका है और इसके साथ हमारी डिफेंस की लैंड भी लगती हुई है, साथ में आर्मी एरिया हमारा जो ना उसको भी काफी नुकसान हुआ है।
4:37 पर आया हुआ है, उसने बहुत नुकसान किया यहाँ। एक दो खोखे ले गए, हमारी मशीन को काफ़ी नुकसान हुआ।
ପ୍ରବଳ ବର୍ଷା ଯୋଗୁଁ ଅଧିକାଂଶ ଜଳଭଣ୍ଡାରର ଜଳସ୍ତର ଦ୍ରୁତଗତିରେ ବୃଦ୍ଧି ପାଇଛି ଏବଂ ଉଜ୍ ନଦୀରେ ଜଳ ବିପଦ ସଂକେତରେ ପ୍ରବାହିତ ହେଉଛି। ପରିସ୍ଥିତି ଉପରେ ନଜର ରଖିଛି ଜିଲ୍ଲା ପ୍ରଶାସନ। ଜଳଭଣ୍ଡାର ନିକଟବର୍ତ୍ତୀ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଜଳସ୍ରୋତଠାରୁ ଦୂରେଇ ରହିବା ପାଇଁ ଲୋକଙ୍କୁ ସଚେତନ କରାଯାଉଛି। ଉଦ୍ଧାର କାର୍ଯ୍ୟରେ ସେନା, ପୋଲିସ ସହିତ ସ୍ଥାନୀୟ ପ୍ରଶାସନ ମଧ୍ୟ ଲାଗିଛି। ଉଦ୍ଧାର କାର୍ଯ୍ୟରେ ହେଲିକପ୍ଟର ନିୟୋଜିତ କରାଯାଇଛି। ସେପଟେ ହିମାଚଳ ପ୍ରଦେଶରେ ମଧ୍ୟ ଅନେକ ଅଞ୍ଚଳରେ ଲ୍ୟାଣ୍ଡସ୍ଲାଇଡ୍ ହୋଇଛି। ବନ୍ଦ ହୋଇଯାଇଛି ରାସ୍ତାଘାଟ। ଗାଡ଼ି ସହ ପର୍ଯ୍ୟଟକମାନେ ଅଧା ରାସ୍ତାରେ ଫସି ରହିଛନ୍ତି।
लेकिन फिर भी आप देखें कि हालात बने, तमाम मज़हब के लोग सब इकट्ठे होकर एक दूसरे का साथ यहाँ पे दे रहे हैं। ये इंसानियत है। पूरी रियासत तो मातम में, उनके माहौल में बदली है। इसलिए हम कुछ नहीं कर सकते, सिर्फ परिवार वालों के साथ हमदर्दी का इजहार कर सकते हैं। रेस्क्यू ऑपरेशन और तेज़ी से हो पाए, जल्द से जल्द सब चीज़ें ठीक हो जाएं।
इंसिडेंट था हमारे कठुआ में, तो यहाँ पे 5 कैजुअलिटीज़ हुई हैं और 7 लोग इंजर्ड हैं। और जो इंजर्ड हैं उनको इवैक्यूएट किया है, यहाँ पे हेलीकॉप्टर के थ्रू शिफ्ट किया है। रास्ते में जो अप्रोच रोड है फुली डैमेज्ड है, थोड़ी सी ट्रांसपोर्टेशन की भी प्रॉब्लम आ रही है, but army, SDRF, NDRF teams यहीं पे हैं, तो उनके सहयोग से लोगों को इवैक्यूएट किया गया।
କିସ୍ତୱାର ଅଞ୍ଚଳରେ ଜୋରସୋରରେ ଚାଲିଛି ରିଲିଫ ଓ ଉଦ୍ଧାର କାର୍ଯ୍ୟ। ଏ ଦୃଶ୍ୟ ବୟାନ କରୁଛି କେତେ ଭୟଙ୍କର ପ୍ରକୃତିର ମାଡ଼। ଏ ଅଞ୍ଚଳରେ ଥିଲା ଜନବସତି, ଏବେ ସେଠାରେ କୌଣସି ଚିହ୍ନବର୍ଣ୍ଣ ନାହିଁ। ଯେଉଁ ଆଡ଼କୁ ଆଖି ଯିବ ଖାଲି କାଦୁଅ ପଙ୍କ ଓ ବଡ଼ ବଡ଼ ପଥର, ଦେଖାଯାଉନି ରାସ୍ତାଘାଟ। ସେନା ପକ୍ଷରୁ ଏକ ଲୁହା ବ୍ରିଜ୍ ନିର୍ମାଣ କରାଯାଇଛି, ଯାହାଦ୍ୱାରା ଉଦ୍ଧାର କାର୍ଯ୍ୟ ଆହୁରି ଶୀଘ୍ର ହୋଇପାରିବ। ବିସ୍ଫୋରକ ଲଗାଇ ବଡ଼ ବଡ଼ ପଥରକୁ ମଧ୍ୟ ହଟାଯାଉଛି।
हमारे पास इंफॉर्मेशन है कि इस रोड पे जोर और घाटी साइड में बादल फटा है, तो लोगों से और जनरल पब्लिक से हम यही अपील करना चाहते हैं कि अननेसेसरी घर से बाहर ना निकलें और जहाँ तक बड़ा ज़रूरी हो तो ही घर से बाहर निकलें। और ये नेशनल हाईवे को यहाँ कठुआ में जैसे आप देख रहे हैं कि ये हॉस्पिटल के पास थोड़ा सा पानी के ज़्यादा पानी आ गया और इसको खतरा हो गया है, तो अकॉर्डिंगली हमने नेशनल हाईवे को इन्फॉर्म कर दिया है कि इसको जल्दी से जल्दी मेंटेन रखें।
ଲଗାତାର କିଛି ଦିନ ହେଲାଣି ଜାମ୍ମୁ ଓ କାଶ୍ମୀରରେ ହେଉଛି ବାଦଲ ଫଟା ବର୍ଷା। ପାଣିପାଗରେ ଏଭଳି ଅଚାନକ ପରିବର୍ତ୍ତନ ବିଶେଷଜ୍ଞଙ୍କୁ ଚିନ୍ତାରେ ପକାଇଛି।
ଜାମ୍ମୁ ଓ କାଶ୍ମୀର ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା ମୃତକଙ୍କ ପରିବାର ପାଇଁ 2 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା କରିଥିବା ବେଳେ ଆହତଙ୍କ ପାଇଁ 50,000 ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି। Bureau report, News 18 Odia.
ଆଉ ଦିନ କେଇଟା ପରେ ପ୍ରସିଦ୍ଧ ଗଣେଶ ପୂଜାକୁ ନେଇ ଜଟଣୀ ଚଳଚଞ୍ଚଳ ହେବ। ଏବେଠାରୁ ସମସ୍ତ ପୂଜା ମଣ୍ଡପ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ଏମିତିରେ ଜଟଣୀର ବିଭିନ୍ନ ରାସ୍ତା ଓ ପରିମଳ ବ୍ୟବସ୍ଥାକୁ ନେଇ ଅସନ୍ତୋଷ ବଢ଼ିବାରେ ଲାଗିଛି। ସେପଟେ ପୌର ପରିଷଦ ପ୍ରସ୍ତୁତି ବୈଠକକୁ ବର୍ଜନ କରିଛି ବ୍ୟବସାୟୀ ମହାସଂଘ। ଅନ୍ୟପଟେ ପୌରାଧ୍ୟକ୍ଷ କହିଛନ୍ତି, ପୂଜା ସମସ୍ତଙ୍କର, ଆଲୋଚନା କରି ପୂଜାକୁ ସୁରୁଖୁରୁରେ ପାଳନ କରିବାକୁ ନିବେଦନ କରିଛନ୍ତି।
ଆଗକୁ ଜଟଣୀରେ ପାଳନ ହେବ ପ୍ରସିଦ୍ଧ ଗଣେଶ ପୂଜା। ଏହାକୁ ନେଇ ଜଟଣୀର ବିଭିନ୍ନ ପୂଜା ମଣ୍ଡପରେ ଏବେଠାରୁ ଜୋରସୋରରେ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। କିନ୍ତୁ ଜଟଣୀର ବିଭିନ୍ନ ରାସ୍ତାର ଅବସ୍ଥାକୁ ନେଇ ବଢ଼ିବାରେ ଲାଗିଛି ଅସନ୍ତୋଷ। ଏ ଦୃଶ୍ୟ ହେଉଛି ସୀତାରାମ ଛକ ରାସ୍ତାର। ରାସ୍ତାରେ ବଡ଼ ବଡ଼ ଖାଲ। ସେହିପରି କୁଦିଆରୀ ବଜାର, ହରିଭାଇନା ଛକ, ରାଜା ବଜାର, ନୀଳଚକ୍ର ମାର୍କେଟ, ବଡ଼ ବଜାର ରାସ୍ତା ଅବସ୍ଥା ଶୋଚନୀୟ। ପରିମଳ ବ୍ୟବସ୍ଥା ମଧ୍ୟ ଏକ ପ୍ରକାର ବିପର୍ଯ୍ୟସ୍ତ ହୋଇପଡ଼ିଛି। ସଠିକ୍ ଭାବେ ଡ୍ରେନ୍ ସଫା ହେଉନଥିବାରୁ ସମସ୍ୟା ବଢ଼ିଛି। ଆଗକୁ କିପରି ଲୋକେ ମଣ୍ଡପରୁ ମଣ୍ଡପ ବୁଲିବେ, ତାକୁ ନେଇ ସହରବାସୀ ପ୍ରଶ୍ନ କରିଛନ୍ତି।
ଆଗରୁ ଯାହା ରାସ୍ତା ଥିଲା, ଏବେ ଦେଖିବେ ରାସ୍ତାଘାଟର ପରିସ୍ଥିତି ଯାହା, ସେଥିରେ କୌଣସି ଫ୍ୟାମିଲି ଧରିକି ଯାଇପାରିବେ ନାହିଁ। ଏବଂ ଯୋଉ କାମ କରିବା କଥା ମ୍ୟୁନିସିପାଲିଟିର, ସେ ଏପର୍ଯ୍ୟନ୍ତ କିଛି କରୁନାହାନ୍ତି। ମହାସଂଘ ମାନେ ବାରମ୍ବାର ଚେତାବନୀ ଦେଲା ପରେ ବି ସେମାନେ କୌଣସି ପଦକ୍ଷେପ ନେଉନାହାନ୍ତି।
ଏଇ ଯୋଉ ନାଳ ଆଉ ରାସ୍ତା, ଯୋଉଥିପାଇଁ ଗୋଟେ ଦର୍ଶକ, ହଜାର ହଜାର ଦର୍ଶକ ପାଖାପାଖି ପଡ଼ୋଶୀ ଗାଁରୁ ଆସୁଛନ୍ତି, ପଡ଼ୋଶୀ ଇଏରୁ ଆସୁଛନ୍ତି, ସେମାନେ ଗୋଟେ ଶାନ୍ତିରେ ବୁଲି ପାରୁନାହାନ୍ତି, ସେମାନେ ସବୁ ମେଢ଼ ଟଚ୍ କରିପାରୁନାହାନ୍ତି। ତେଣୁ ଏହା ଅତି ନିନ୍ଦନୀୟ ବିଷୟ।
ଅସଜଡ଼ା ରାସ୍ତାର ମରାମତି ସହ କିପରି ଡ୍ରେନ୍ ସଫା ହେବ ଏବଂ ପରିମଳ ବ୍ୟବସ୍ଥା ସଠିକ୍ ରହିବ, ସେ ନେଇ ବ୍ୟବସାୟୀ ମହାସଂଘ ପୌର ପରିଷଦକୁ ପ୍ରତିବର୍ଷ କହିଲେ ମଧ୍ୟ ଫଳ ଶୂନ। ଯାହାକୁ ନେଇ ବ୍ୟବସାୟୀ ମହାସଂଘ ପୌର ପରିଷଦର ଗଣେଶ ପୂଜା ପ୍ରସ୍ତୁତି ବୈଠକକୁ ବର୍ଜନ କରିଛି। ସେମାନେ ସଠିକ୍ ଭାବରେ ନିମନ୍ତ୍ରଣ ପାଇନଥିବାର ମଧ୍ୟ ଅଭିଯୋଗ କରିଛନ୍ତି। ସେପଟେ ପୂଜା ସମସ୍ତଙ୍କର, ଏହାକୁ ସରସ ସୁନ୍ଦର କରିବାକୁ ହେଲେ ଆଲୋଚନା କରି ସମସ୍ୟାର ସମାଧାନ କରିବାକୁ ନିବେଦନ କରିଛନ୍ତି ପୌରାଧ୍ୟକ୍ଷ। ଚଳିତ ବର୍ଷ ସମସ୍ତ ପୂଜା ମଣ୍ଡପର ସମସ୍ୟାକୁ ଦେଖି ପୌର ପରିଷଦ କାର୍ଯ୍ୟକ୍ରମ ହାତକୁ ନେଇଥିବାର ସେ କହିଛନ୍ତି। ପ୍ରସ୍ତୁତି ବୈଠକରେ ଟ୍ରାଫିକ୍ ସମସ୍ୟା, ରାସ୍ତା, ଡ୍ରେନ୍ ଓ ପରିମଳ ବ୍ୟବସ୍ଥା ସଠିକ୍ ଭାବେ କରାଯିବ ବୋଲି ନିଷ୍ପତ୍ତି ହୋଇଛି।
ମ୍ୟୁନିସିପାଲିଟି ଯୋଉ ଡାକିଛି ଆମକୁ ପଚାରିନି, ତେଣୁ ସମସ୍ତେ ସେଠି ନିଷ୍ପତ୍ତି କଲେ। ମ୍ୟୁନିସିପାଲିଟି ତ କୌଣସି ବଜାରକୁ ସହଯୋଗ କରୁନି। ଗଣେଶ ପେଣ୍ଡାଲ ଭାଙ୍ଗି ଦିଆଯାଇଛି ରାସ୍ତା ଯେତେବେଳେ ନବକଳେବର ପାଇଁ ସମ୍ପ୍ରସାରଣ ହେଲାଣି, ଏପର୍ଯ୍ୟନ୍ତ ଗଣେଶ ମଣ୍ଡପ କେମିତି ହବ, ସ୍ଥାୟୀ ଭାବରେ କରାଯିବ, ତା ପାଇଁ ପ୍ରଶାସନର କିମ୍ବା ମ୍ୟୁନିସିପାଲିଟିର ଏପର୍ଯ୍ୟନ୍ତ ଚିନ୍ତା ନାହିଁ।
ଆସନ୍ତୁ, ଇଏ ଆମ ଜଟଣୀର ସମ୍ମାନର କଥା, ସ୍ୱାଭିମାନର କଥା, ଗର୍ବର କଥା। ସମସ୍ତେ ମିଶିକି ଯଦି କୋଉଠି କ'ଣ ଭୁଲ ଅଛି, ଯଦି ଆମର କୋଉଠି ଭୁଲ ଥିବ ତାହେଲେ ଆମେ ସ୍ୱୀକାର କରିବୁ। ଆମେ ଯୋଉଠି ଯଦି ଭଲ କାମ କୋଉଠି ହେଉଛି ଜଟଣୀରେ ଆମେ ନାଁ ନେଉଛୁ, ଯଦି ଖରାପ ହେଉଛି ତାହେଲେ ସେ କଥା ବି ନାଁ ନେବାକୁ ଆମେ ରାଜି, କିନ୍ତୁ ଆଲୋଚନା ତ ହେବା ଦରକାର ନା।
ଗଣେଶ ପୂଜାକୁ ନେଇ ସଜେଇ ହେଉଛି ପୁରା ଜଟଣୀ। ସେପଟେ ପୌର ପ୍ରଶାସନ ପକ୍ଷରୁ ପରିମଳ ଠାରୁ ଆରମ୍ଭ କରି ରାସ୍ତାଘାଟ ମରାମତି ନେଇ ମଧ୍ୟ ପ୍ରସ୍ତୁତି ବୈଠକ ଶେଷ ହୋଇଛି। ତେବେ ଏହାକୁ ବର୍ଜନ କରିଛି ବ୍ୟବସାୟୀ ମହାସଂଘ। କୌଣସି କଥା ପ୍ରଶାସନ ଶୁଣୁନଥିବା ଅଭିଯୋଗ ମଧ୍ୟ କରିଛି। ତେବେ ଏ ଦିଗରେ କେବେ ପ୍ରଶାସନ ପଦକ୍ଷେପ ନେବ ଏବଂ ଜଟଣୀର ଅସଜଡ଼ା ହୋଇ ପଡ଼ିଥିବା ଡ୍ରେନେଜ ଏବଂ ରାସ୍ତାଘାଟକୁ ମରାମତି କରିବ, ତାକୁ ଅପେକ୍ଷା। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ପଶ୍ଚିମ ଓଡ଼ିଶାର ଗଣପର୍ବ ହେଉଛି ନୂଆଖାଇ। ଚଳିତ ବର୍ଷ ଭଲ ବର୍ଷା ସହ ପାଗ ଅନୁକୂଳ ରହିଥିବାରୁ ଚାଷୀ ମହଲରେ ଖୁସି ଦେଖାଦେଇଛି। ତେବେ ଗାଁଠାରୁ ସହର ଚାରିଆଡ଼େ ଏବେଠୁ ନୂଆଖାଇ ପାଇଁ ଆସର ଜମୁଛି। ବିଶେଷ କରି ଗ୍ରାମୀଣ ଅଞ୍ଚଳରେ ଲୋକେ ନୂଆଖାଇ ପୂର୍ବରୁ ସଜେଇ ହେଉଛନ୍ତି। ମହିଳାମାନେ ଘର ଲିପାପୋଛା କାମରେ ବ୍ୟସ୍ତ ରହୁଥିବା ବେଳେ ପୁରୁଷ ଲୋକମାନେ ମଧ୍ୟ ନୂଆଖାଇ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ଗ୍ରାମୀଣ ଅଞ୍ଚଳର ନୂଆଖାଇ ପ୍ରସ୍ତୁତିକୁ ନେଇ ଦେଖିବା ଏହି ରିପୋର୍ଟ।
ମହିଳାମାନେ ମାଟିକୁ ଲେପନ କରୁଥିବା ଦୃଶ୍ୟ ହେଉଛି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଢଙ୍କସର ଗାଁର। ଢଙ୍କସର ଗାଁ ଭଳି ଜିଲ୍ଲାର ଅନ୍ୟାନ୍ୟ ସମସ୍ତ ଗାଁରେ ଆରମ୍ଭ ହୋଇଗଲାଣି ନୂଆଖାଇ ପ୍ରସ୍ତୁତି। ଘର ଭିତରେ ମହିଳାମାନେ ଗୋବର ଓ ମାଟିକୁ ମିଶାଇ ଭୂଇଁରେ ଲେପନ କରୁଥିବା ବେଳେ କିଛି ମହିଳା ଲାଲ ମାଟି ଦ୍ୱାରା ଘର କାନ୍ଥକୁ ସୁନ୍ଦର ଭାବେ ଚିତ୍ରିତ କରୁଛନ୍ତି।
ସେହିପରି ପୁରୁଣା ବାସନକୁସନ ସଫାସୁତୁରା କରି ତିହାର ପାଇଁ ପ୍ରସ୍ତୁତି କରି ରଖୁଛନ୍ତି। ସେପଟେ ପିଠା ପାଇଁ ଚାଉଳ ସଫା କରାଯାଉଛି। ପୁରୁଷ ପିଲାମାନେ ମଧ୍ୟ ନୂଆଖାଇ ପାଇଁ କାଠ ଚିରି ସାଇତି ରଖୁଛନ୍ତି।
ପୂଜା ପାଠ କରବ, ଦେବତା କରବ, ଘି ଲାଗ୍ବା, ଗୁଡ଼ ଲାଗ୍ବା, ସବୁ ଲାଗ୍ବା, ଚାଉଲ ଦେଲ ଘର ଦ୍ୱାର ସବୁ ସଫା ସୁତୁରା କରଛୁଁ।
ନା ସଫା।
ଖୁରି ଗିନା ସବୁ ସଫା କଲୁ ନା ବେଲେ ଇସନ୍ କପଡ଼ା ଲତା ଗଲା ସଫା କଲୁ, ଘର ଦ୍ୱାର ବି ସଫା କଲୁ।
ଫୁଟ କପଡ଼ା ଲତା, ଖୁରି ଗିନା, ବର୍ତନ ବାସନ ସବୁ ସଫା କରୁଛୁ।
ତ କେନ୍ତା ହେବା ଏଇ ବର୍ଷ ନୂଆଖାଇ?
ଇନୁ ଏଇ ବର୍ଷ ନୂଆଖାଇ ଭଲ୍ ହେବା।
ପେନ୍ ବର୍ଷା କେନ୍ତା ହେ?
ପେନ୍ ବର୍ଷା ତ ଅଛେ ନା ସବୁଦିନ ଲାଗି।
ନୂଆଖାଇର ତାରିଖ ଯେତେ ପାଖେଇ ଆସୁଛି, ସେହି ମାତ୍ରାରେ ଲୋକଙ୍କ ମଧ୍ୟରେ ଉତ୍ସାହ ବଢ଼ିବାରେ ଲାଗିଛି। ଘର ଅଗଣା ସଫାସୁତୁରା କାମ ଶେଷ ହେବା ପରେ ନୂଆଖାଇ ପାଇଁ କୁରେଇ ପତ୍ର ସଂଗ୍ରହ କାମ ଆରମ୍ଭ ହୋଇଗଲାଣି। ସେପଟେ ଦୂରଦୂରାନ୍ତରେ ଥିବା ଲୋକେ ନିଜ ଘରକୁ ଫେରିଲେଣି, ତେଣୁ ବସ୍ଷ୍ଟାଣ୍ଡରେ ଭିଡ଼ ଦେଖିବାକୁ ମିଳୁଛି। ପାରମ୍ପରିକ ପର୍ବ ପାଇଁ ସଉଦା, ଶାଢ଼ୀ କିଣିବା ପାଇଁ ଦୋକାନରେ ଲୋକଙ୍କ ଭିଡ଼ ଜମୁଛି। ଏଥର ଭଲ ବର୍ଷା ହେବା ସହିତ ଚାଷବାସ ଭଲ ହୋଇଥିବାରୁ ଧୁମଧାମରେ ନୂଆଖାଇ ପର୍ବକୁ ପାଳନ କରିବେ ବୋଲି ସ୍ଥାନୀୟ ଲୋକମାନେ କହିଛନ୍ତି।
ଚାଲିଛେ ଆଜ୍ଞା ଏମିତି। ନୂଆଖାଇ ତ ଏଇ ବର୍ଷ ଭଲ୍ ହେଇପାରବା ଆରୁ ବର୍ଷା ପାତି ବି ଠିକ୍ ହେଇକିରା ହିସାବରେ ହଉଛେ। ଧାନ ଚାଉଳ ବି ଭଲ୍ ହେଇକରି ଆସ୍ଲା। ଖରା ମାସରେ ଯେନ୍ଟା ହେଲା, ଏବେ ଫେର୍ ବୁନାବୁନି ଚାଲିଛେ, ସେଟା ବି ଭଲ୍ ଫସଲ ହଉଛେ। ଆରୁ ନୂଆଖାଇଟା ତ ଜହ ଦିନ ନିନା ଆରୁ।
ଚାଷୀ ହସିଛେ ମାନେ ନୂଆଖାଇଟା ଧୁମଧାମରେ ପାଳନ କରସୁଁ ଆରୁ କର୍ମୁ। ଯେହେତୁ ଏଇ ବର୍ଷ ଭଲ ବର୍ଷା ହେଇଛେ ଆଉ ଚାଷ ବି ଭଲ ହେଇଛେ, ନୂଆ ଫସଲ ବି ଠିକ୍ ବାହାରବା। ଏଣୁକରି ଆମର ପ୍ରତିବର୍ଷ ପଞ୍ଚମୀ ଦିନ ଆମେ ନବାନ୍ନ ଭକ୍ଷଣ କରସୁଁ।
ନୂଆପଡ଼ା ଜିଲ୍ଲାରେ ନୂଆଖାଇ ପାଇଁ ପ୍ରସ୍ତୁତି କାମ ଜୋରସୋରରେ ଚାଲିଛି। ଆସନ୍ତା 28 ତାରିଖ ଦିନ ତିହାର ପର୍ବ ପାଳନ ହେବ। ଖଡ଼ିଆଳ ରାଜଦରବାରରେ ରାଜପୁରୋହିତଙ୍କ ଦ୍ୱାରା ନୂଆଖାଇର ଲଗ୍ନ ମଧ୍ୟ ସ୍ଥିରୀକୃତ ହୋଇସାରିଛି। ନୂଆପଡ଼ାରୁ ବିଜୟ ସହିସ, ନ୍ୟୁଜ୍ 18 ଓଡ଼ିଆ।